Welcome or welcome back to my channel. ତ ଆଜି ମୁଁ ବ୍ଲଗ୍ ବନେଇବାର ରିଜନଟା ହେଉଛି, ଆକ୍ଚୁଆଲି ଆଜି ମୋତେ କିଛି ଗୋଟେ ଚଟପଟାସା ଖାଇବାକୁ ବହୁତ ହି ମୁଡ୍ ହେଇଛି। ମୁଁ କିଛି ଦିନ ହେବ ଚଟପଟାସା କିଛି ବି ଖାଇନି ବାହାରର ଜିନିଷ। ତ ଆପଣମାନେ ବି ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ବୈଶାଖୀ ମେଳା ଯାଇଥିଲି, ବଟ୍ କିଛି ବି ସେଠି ଖାଇନି, ବାସ୍ ଚାଉମିନ୍ ଅଳ୍ପ ଟିକେ ଖାଇଦେଲି। କଜ୍ ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍ ଆଉ ମୁଁ ବି ହେଲ୍ଥ କନସିୟସ୍, ଆଉ ମୋତେ ପିଜା ବର୍ଗର ବହୁତ ହି ପସନ୍ଦ। ମୁଁ ମୋର ଗୋଟେ ଫିଟନେସ୍ ବ୍ଲଗ୍ରେ ବି କହିଥିଲି କି ମୋତେ ପିଜା ବର୍ଗର ବହୁତ ହି ପସନ୍ଦ। ସୋ ମୋର ହେଲ୍ଥ ପାଇଁ, ମୁଁ ହେଲ୍ଥ କନସିୟସ୍ ପାଇଁ କିଛି ଦିନ ହେବ ବାହାରର କିଛି ବି ଜିନିଷ ଖାଉନି ଆଉ ପିଜା ବର୍ଗର ତ ବିଲକୁଲ ବି ନୁହେଁ। ସୋ ସେଥିପାଇଁ ମୋର ଆଜି ମୁଡ୍ ହେଲା ତ ମୁଁ ଆଜି ଗୋଟେ କିଛି ଚଟପଟା ବାହାରେ ନହେଲେ ନାହିଁ, ଘରେ ବନେଇକି କାହିଁ ନ ଖାଇବିନି? ସେଟା ମୋର ଗୋଟେ ଏକ୍ସପେରିମେଣ୍ଟ ବି। ସୋ ଆଜି ମୁଁ ଭାବିଲି କ'ଣ ବନେଇବି କ'ଣ ବନେଇବି ଭାବିକି ମୋତେ ଆଜି ମୁଡ୍ ହେଲା କି ମୁଁ ଆଜି ବର୍ଗର ଟ୍ରାଏ କରିବି। ଆଉ ମୁଁ ଭାବିଲି ଯଦି ମୁଁ ବର୍ଗର ଟ୍ରାଏ କରୁଛି, ତାହେଲେ ଆପଣମାନେ ବି ଦେଖନ୍ତୁ ସର୍ଟ କି ମୁଁ ବର୍ଗର କେମିତି ବନାଉଛି, ସୋ that ଯେତେବେଳେ ଆପଣଙ୍କର ବି କିଛି ଚଟପଟାସା ଖାଇବାକୁ ମୁଡ୍ ହେବ ନା, ଆପଣମାନେ ବାହାରର ବିଲକୁଲ ବି ନ ଖାଇକି ଘରେ ମୋ ବର୍ଗର ଟ୍ରାଏ କରି ଖାଇବେ। ସୋ ୟା ଚାଲନ୍ତୁ, ଏବେ ମୋ ବର୍ଗର ରେସିପି ମୁଁ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ବର୍ଗର ବନାଏ, my style burger. So let's get started. ଆଉ ହଁ, ଆପଣମାନେ ମୋ ବର୍ଗର ରେସିପି ଦେଖିବେ ଆଉ କେମିତି ଲାଗିଲା ତାକୁ ବନେଇକି ଖାଇବେ ଆଉ ମୋତେ କମେଣ୍ଟସରେ ସର୍ଟ ଜଣେଇବେ। ସୋ ଚାଲନ୍ତୁ ଏବେ ବର୍ଗର ଟ୍ରାଏ କରିବା। ସୋ ଏବେ ଆମେ ଆମର ବର୍ଗର ବନେଇବାର ପ୍ରୋସେସଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଛି। ତ ଯେହେତୁ ଏଇଟା ମୁଁ ଘରେ ବନେଇବି, ତ ମୁଁ ଟ୍ରାଏ କରିବି ମୁଁ ଟିକେ ହେଲ୍ଦି ୱେରେ କେମିତି ବନେଇବି, ଟିକେ ଲେସ୍ କ୍ୱାଣ୍ଟିଟିର ଅଏଲ୍ ବ୍ୟବହାର କରିକି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି କ୍ଲିୟର କରିଦେଉଛି, ମୁଁ ଅଏଲ୍ ଏଠି ବିଲକୁଲ ବି ୟୁଜ୍ କରିବିନି। ଅଏଲ୍ ୟୁଜ୍ କରିବିନି ମାନେ ଆପଣମାନେ ଭାବିବେ ନା କେଉଁଥିରେ ବନେଇବ। ଆକ୍ଚୁଆଲି ମୁଁ ଏଇଟା ଘିଅରେ ବନେଇବି, ଯେହେତୁ ଅଏଲ୍ଟା ଟିକେ ଭଲ ନୁହେଁ ବଡି ପାଇଁ, ତ ମୁଁ ଏଇଟା ଘିଅରେ ବନେଇବା ପାଇଁ ଟ୍ରାଏ କରିବି। ସୋ ମୁଁ ଦେଖେଇ ଦେଉଛି ଫାର୍ଷ୍ଟ କ'ଣ ଦରକାର ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍। ତ ଫାର୍ଷ୍ଟ ହେଉଛି ଆମର ବର୍ଗରର ବନ୍ ଦରକାର, ବର୍ଗର ବ୍ରେଡ୍, ଯେଉଁଟାକି ହେଉଛି ଆର ମେନ୍। ବର୍ଗର ବ୍ରେଡ୍ ବିନା ତ ବର୍ଗର ହେଇପାରିବନି। ସୋ ଫାର୍ଷ୍ଟ ମୁଁ ଏଠି ବର୍ଗର ବ୍ରେଡ୍ ନେଇଛି। ଦେନ୍ ମୁଁ ଏଠି ଷ୍ଟଫିଂ ଆଉ ତାର ଇଏ ପାଇଁ କ'ଣ ରଖିଛି ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ଏଠି ନେଇଛି ପନିର। ଯେହେତୁ ମୁଁ ଏଇଟା ପନିର ବର୍ଗର ବନାଉଛି, ତ ଫାର୍ଷ୍ଟ ମୁଁ ଏଠି ପନିର ନେଇଛି। ଦେନ୍ ମୁଁ ଏଠି ନେଇଛି ସିଝା ଆଳୁ, ଯେଉଁଟାକି ଚୋପା ଛଡ଼େଇକି ମାମା ରଖିଦେଇଛି। ତାପରେ ମୁଁ ଏଠି ରସୁଣକୁ ଗ୍ରେଟ୍ କରିକି ନେଇଛି। ଏଠି ଅଦା ଗ୍ରେଟ୍ ହେଇକି ରଖାହେଇଛି। ଏଠି କଞ୍ଚା ଲଙ୍କା ଗ୍ରେଟ୍ ହେଇକି ରଖାହେଇଛି, ତାକୁ ଛୋଟ ଛୋଟ କାଟି ବି ହବ। ଆଉ ଗୋଲମରିଚ ଗୁଣ୍ଡ, ଯେଉଁଟାକି ବ୍ଲାକ୍ ପେପର ପାଉଡର। ଆଉ ତା ଛଡ଼ା ଏଠି ପିଆଜ ଗୋଲ ଗୋଲ କଟାଇକି ରଖାହେଇଛି ଆଉ ଟମାଟୋ, ଏଇଟା ବି ଆର ଷ୍ଟଫିଂରେ ୟୁଜ୍ ହବ। ଦେନ୍ ତାପରେ ମୁଁ ଏଠି ନେଇଛି ଆମର ଲୁଣ ଆଉ ପାଓ ଭାଜି ମସଲା। ପାଓ ଭାଜି ମସଲାଟା ଆପଣଙ୍କୁ ନୂଆ ଲାଗୁଥିବ ନା ଶୁଣିକି, ସେଇ ତ ହେଉଛି ୟୁନିକନେସ୍। ତ ପାଓ ଭାଜି ମସଲା। ତା ଛଡ଼ା ମୁଁ ଏଠି ନେଇଛି ମେୟୋନିସ୍ ଆଉ ଏଇଟା ଟମାଟୋ କେଚପ୍। ଆଉ ଏଠି ମୁଁ ଚିଜ୍ ନେଇଛି, ଯେଉଁଟାକି ବହୁତ ହି ଅଳ୍ପ ଲେସ୍ କ୍ୱାଣ୍ଟିଟିର ଚିଜ୍ ମୁଁ ୟୁଜ୍ କରିବି, କାହିଁକିନା ଚିଜ୍ରେ ବହୁତ ହି ଫ୍ୟାଟ୍ ଥାଏ। ଆଉ ତାପରେ ଏଠି ମୁଁ ନେଇଛି ଆମର ବ୍ରେଡ୍ କ୍ରମ୍ସ, ଯେଉଁଟାକି ସାର ଯେଉଁ ବର୍ଗରର ଯେଉଁଟା ଆମେ ଷ୍ଟଫିଂରେ ଦେବା, ସେଟାକୁ ବାଇଣ୍ଡ କରିବାରେ ହେଲ୍ପ କରିବ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋରକୁ ଆମର ପାଣିରେ ଗୋଳେଇକି ରଖିଦେଇଛି, ସେଟା ବି ବାଇଣ୍ଡିଂରେ ହେଲ୍ପ କରିବ। ଆଉ ତାପରେ ମୁଁ କହିଥିଲି ନା ଘିଅ, ଏଠି ମୁଁ ଘିଅ ନେଇଛି। ଦେଖନ୍ତୁ, ବହୁତ ହି ଲେସ୍ କ୍ୱାଣ୍ଟିଟିର ମୁଁ ଘିଅ ନେଇଛି। ତ ଏତିକି ହେଉଛି ଆର ଇନଗ୍ରିଡ଼ିଏଣ୍ଟସ୍ ସବୁ। ତ ଏବେ ଆମେ ଷ୍ଟାର୍ଟ କରିବା କେମିତି କ'ଣ ପ୍ରୋସେସ୍ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଖାଲି ବାଉଲ୍ ନେଇଛି। ଫାର୍ଷ୍ଟ ଆମେ ବର୍ଗର ଷ୍ଟଫିଂଟା ପାଇଁକି ଆଲୁ ଟିକ୍କି ବନେଇବା। ତ ଫାର୍ଷ୍ଟ କ'ଣ କରିବି ନା, ବାଉଲରେ ମୁଁ ସବୁ ଜିନିଷ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଦରକାର ତାର ଟିକ୍କି ବନେଇବା ପାଇଁ, ସେଗୁଡ଼ା ଆଡ଼୍ କରିବି। ତ ଫାର୍ଷ୍ଟ ମୁଁ ଏଠି ସିଝା ଆଳୁ ନେଇଛି, ତାକୁ ଆଡ଼୍ କରୁଛି ଏଠି ସିଝା ଆଳୁ। ଦେନ୍ ଆମେ ଆଡ଼୍ କରିବା ପନିର ଏଥିରେ ସିଝା ଆଳୁ ପରେ। ବଟ୍ ପନିରଟା ଆମେ ଏମିତି ଆଡ଼୍ କରିବାନି, ପନିରଟାକୁ ଗ୍ରେଟ୍ କରିକି ଆଡ଼୍ କରିବା। ସେଥିପାଇଁ ମୁଁ ଗ୍ରେଟର ଏଠି ରଖିଛି। ତ ପନିରଟାକୁ ଫାର୍ଷ୍ଟ ଗ୍ରେଟ୍ କରିଦେବା, ଦେନ୍ ଏଥିରେ ଆଡ଼୍ କରିବା। ଆଉ ଦେଖନ୍ତୁ, ପନିରଟା ଭଲ ଭାବେ ଆମେ ଗ୍ରେଟ୍ କରିବା। ପନିରଟା ଗ୍ରେଟ୍ ହାତରେ ସ୍ମାଶ କରିହେବ, ବଟ୍ ସ୍ମାଶ କଲେ ନା ସେଟା ଠିକ୍ସେ ଏତେ ସ୍ମାଶ ହୁଏନି। ସୋ that କି ଆମେ ତାକୁ ଯଦି ଗ୍ରେଟ୍ କରିକି ସ୍ମାଶ କରିବା, ସେଟା ବହୁତ ଭଲସେ ସ୍ମାଶ ହେବ। ତ ଫାର୍ଷ୍ଟ ମୁଁ ପନିରଟାକୁ ଏଠି ଗ୍ରେଟ୍ କରୁଛି। ତ ଆପଣମାନେ ଦେଖିଲେ ମୁଁ ପନିର ଗ୍ରେଟ୍ କଲି। ମୋତେ ଯେତିକି ପନିର ଦରକାର ସେତିକି ପନିର ମୁଁ ଗ୍ରେଟ୍ କରିଛି। ବାକି ପନିରଟାକୁ ମୁଁ ରଖିଦେଉଛି, ରେଷ୍ଟ ପନିର, ଯେଉଁଟାକି ଅଲଗା କିଛି ୟୁଜ୍ ହେଇପାରିବ। ଦେନ୍ ଏଥିରେ ମୁଁ ଆଡ଼୍ କରିବି ଏଠି ଗାର୍ଲିକକୁ ଯେଉଁ ଗ୍ରେଟ୍ କରିକି ରଖା ହେଇଥିଲା, ସେ ଗାର୍ଲିକଟା, ଗ୍ରେଟ୍ ଗାର୍ଲିକକୁ ମୁଁ ଏଠି ଆଡ଼୍ କଲି। ଦେନ୍ ଏଇଟା ଅଦା ଯେଉଁ ଗ୍ରେଟ୍ କରି ରଖା ହେଇଥିଲା, ସେ ଅଦାଟା ଆଡ଼୍ କଲି। ଦେନ୍ ଏଠି ଯେଉଁ କଞ୍ଚା ଲଙ୍କା ରଖା ହେଇଥିଲା, ସେ କଞ୍ଚା ଲଙ୍କାକୁ ମୁଁ ଆଡ଼୍ କଲି। ଦେନ୍ ଏଠି ଅଛି ଆମର ଗୋଲମରିଚ ଗୁଣ୍ଡ, ଯେଉଁଟାକି ବହୁତ ହି ଅଳ୍ପ ଆଡ଼୍ ହେବ ଏଥିରେ। ବାକି କେଉଁଥିରେ ଆଡ଼୍ ହେବ ମୁଁ ଦେଖେଇବି, ବଟ୍ ଏଥିରେ ବହୁତ ହି ଅଳ୍ପ, ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଆଡ଼୍ ହେବ ଏଥିରେ। ଦେନ୍ ଆମେ ଏଥିରେ ଆଡ଼୍ କରିବା ଲୁଣ।
ଲୁଣଟା ଟେଷ୍ଟ ୱାଇଜ୍ ଆପଣ ଆଡ଼୍ କରିବେ। ମୋର ଯେତିକି ଲୁଣ ଦରକାର, ମୁଁ ସେତିକି ଲୁଣ ଆଡ଼୍ କରୁଛି। ଫିର୍ ବି ମୁଁ ଏଠି ଆରାଉଣ୍ଡ 2 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରି। ଦେନ୍ ଏଥିରେ ଆମେ ଆଡ଼୍ କରିବା ପାଓ ଭାଜି ମସଲା, ଯେଉଁଟାକି ଆର ସିକ୍ରେଟ୍। ତ ପାଓ ଭାଜି ମସଲାଟା ଟିକେ ଅଧିକ କ୍ୱାଣ୍ଟିଟିର ଆଡ଼୍ ହେବ। ତ ମୁଁ ଏଠି ମୋ ହିସାବରେ ପାଓ ଭାଜି ମସଲା ଆଡ଼୍ କରୁଛି। ତ ଫାର୍ଷ୍ଟ ମୁଁ ଏଠି 1, 2, 3, ଦେନ୍ 4। ତ ଛୋଟ ସ୍ପୁନରେ ମୁଁ ଏଠି 4 ଟେବଲ୍ ସ୍ପୁନ୍ ପାଓ ଭାଜି ମସଲା ଆଡ଼୍ କରୁଛି। ଦେନ୍ ଏଥିରେ ମୁଁ ଟମାଟୋ କେଚଅପ୍, ଯେଉଁଟାକି ବହୁତ ହି କମ୍ ଆଡ଼୍ ହେବ, 1 ସ୍ପୁନ୍। ଦେନ୍ ମେୟୋନିଜ୍ ମୁଁ ଏଥିରେ ଆଡ଼୍ କରିବି, ସେଟା ବି ଏଥିରେ ବହୁତ ହି କମ୍ ୟୁଜ୍ ହେବ, 1 ସ୍ପୁନ୍। ମେୟୋନିଜ୍ ଆଡ଼୍ କଲେ କ'ଣ ନା ଆମର ଯେଉଁ ଟେକ୍ସଚରଟା ଆର ବହୁତ ହି ସ୍ମୁଥ୍ ରହିବ। ତ ଏଇଟା ବି ଗୋଟେ ସିକ୍ରେଟ୍। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଚିଜ୍। ଚିଜ୍ଟା ଆମେ ପଛରେ ଆଡ଼୍ କରିବା, ବଟ୍ ଏଠି ମୁଁ ଅଳ୍ପ ଚିଜ୍ ଆଡ଼୍ କରୁଛି। ଆଉ ଚିଜ୍ଟା ବି ଏଟାକୁ ଟେକ୍ସଚରଟାକୁ ବହୁତ ହି ସ୍ମୁଥ୍ ଆଉ ସଫ୍ଟ ବନାଇବାରେ ହେଲ୍ପ କରେ। ତ ଏଠି ମୁଁ ଚିଜ୍ଟାକୁ ଆଡ଼୍ କରୁଛି ଏଥିରେ। ଦେଖନ୍ତୁ, ମୁଁ ବହୁତ କମ୍ ଚିଜ୍ ଦେବି। ଚିଜ୍ଟା ଏଠି ଗ୍ରେଟର ଅଛି ନା, ମୁଁ ଏଠି ଅଳ୍ପ ଗ୍ରେଟ୍ କରିକି ଚିଜ୍ଟା ଦେଉଛି। ବହୁତ ହି କମ୍ ଚିଜ୍ ୟୁଜ୍ ହେବ। ତ ଚିଜ୍ଟା ବି ମୁଁ ଏଥିରେ ଆଡ଼୍ କରିଦେଲି। ଦେନ୍ ଏଥିରେ ଆମେ ଆଡ଼୍ କରିବା ବ୍ରେଡ୍ କ୍ରମ୍ସ। ତ ଏବେ ମୁଁ ଅଳ୍ପ ବ୍ରେଡ୍ କ୍ରମ୍ସ ପକେଇବି ଏଥିରେ, 1, 2, 2 ଟି ସ୍ପୁନ୍ ମୁଁ ଏଥିରେ ଏବେ ବ୍ରେଡ୍ କ୍ରମ୍ସ ପକେଇଲି। ଦେନ୍ ଆକୁ ମୁଁ ଫାର୍ଷ୍ଟ ଗୋଳେଇ ଦେଉଛି। ଯଦି ଆମର ଆଉ ନିଡ୍ ଥିବ ତ ଆକୁ ଆଉ ବ୍ରେଡ୍ କ୍ରମ୍ସ ଆଡ଼୍ କରିବା। ତାକୁ ଭଲ ଭାବେ ସ୍ମାସ୍ କରିଦେବା। ଏବେ ମୁଁ ଏଟାକୁ ଫୋକ୍ରେ ସ୍ମାସ୍ କରୁଛି। ହାତରେ ଭଲ ସ୍ମାସ୍ ହୁଏ, ବଟ୍ ଫୋକ୍ରେ ମୁଁ କମ୍ଫର୍ଟ, ତ ସେଥିପାଇଁ ମୁଁ ଫୋକ୍ରେ ସ୍ମାସ୍ କରୁଛି। ଯଦି ଆପଣ ହାତରେ କମ୍ଫର୍ଟ, ତ ଆପଣ ହାତରେ ବି ସ୍ମାସ୍ କରିପାରିବେ। ତ ଫାର୍ଷ୍ଟ ଏଠି ଭଲସେ ଆକୁ ମିକ୍ସ କରିବା ସ୍ମାସ୍ କରିକି। ତ ଏଇଟା ମୁଁ ଏବେ ଭଲ ଭାବେ ସ୍ମାସ୍ କରିଦେଇଛି। ଆପଣମାନେ ଦେଖିପାରିବେ, ପୁରା ଭଲସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମିକ୍ସ ହେଇଯାଇଛି ଆଉ ଏଥିରେ ଗୋଟେ ବି ଲମ୍ସ ନାହିଁ। ପୁରା ଭଲ ଭାବେ ସ୍ମାସ୍ ହେଇଯାଇଛି। ତ ଏବେ ଆମେ ପନିର ଆଉ ଆଲୁର ଟିକ୍କି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଏଠି ଘିଅଟାକୁ ଟିକେ ହାତରେ ଲଗେଇ ଦଉଛି, ସୋ that କି ଯେତେବେଳେ ମୁଁ ଟିକ୍କି ବନେଇବି, ମୋ ହାତରେ ଆଉ ଆର କିଛି ବି ଇଏ ଲାଗିବନି। ସୋ ଏବେ ଆମେ ଟିକ୍କି ବନେଇବା। ସୋ ବେଶୀ ବଡ଼ ସାଇଜ୍ ମୁଁ ବନଉନି, ବର୍ଗର ବ୍ରେଡ୍ ଟିକେ ଜଷ୍ଟ ଛୋଟ ବନେଇବା ଆମେ, ଆଉ ଟିକେ ମୋଟା ରଖିବା ଟିକିଟା। ବେଶୀ ପତଲା ରଖିଲେ ନା ଭଲ ଲାଗିବନି। ସୋ ବର୍ଗର ବ୍ରେଡ୍ରୁ ଟିକେ ଛୋଟ ଟିକିଟା ବନେଇବା। ତ ଏଇଟା ହେଉଛି ମୋର ଫର୍ଷ୍ଟ ଟିକ୍କି। ତ ଏଠି ମୁଁ ଫର୍ଷ୍ଟ ଟିକ୍କି ରଖିଲି। ତ ଦେନ୍ ଆମେ ଏଠି ବନେଇବା ସେକେଣ୍ଡ ଟିକ୍କି। ତ ଯେହେତୁ ମୁଁ ଏଟା ଦୁଇଟା ବ୍ରେଡ୍ ୟୁଜ୍ କରିଛି, ମୋତେ ଲାଗୁଛି ମୁଁ ଦୁଇଟା ହିଁ ଟିକ୍କି ବନେଇଦେଲେ ବେଟର୍ ହବ। ତ ଏଇଟା ମୁଁ ଗୋଟେ ଟିକ୍କି ବନେଇଲି, ଏଇଟା ହେଉଛି ଦୁଇଟା ଟିକ୍କି ବନେଇବା। ଦେଖିପାରୁଥିବେ ଆପଣ ମୁଁ କେତିକି କ୍ୱାଣ୍ଟିଟିର ନେଉଛି। ତ ଟିକେ ମୋଟା ରହିବ ଟିକ୍କିଟା, ସୋ that କି ତା ଫ୍ଲେଭରଟା ଭଲ ଆସିବ ଆଉ ଖାଇଲା ବେଳକୁ ଖାଲି ବ୍ରେଡ୍ ବ୍ରେଡ୍ ଲାଗିବନି, ପୁରା ମସାଲାଦାର ବି ଲାଗିବ। ସେଟା ହେଉଛି ଆଉ ଗୋଟେ ଟିକ୍କି ବନେଇଲି। ତ ଏଇ ଟିକ୍କିଟା ଯେହେତୁ ମୋତେ ଟିକେ ଛୋଟ ଲାଗୁଛି, ମୁଁ ଏଥିରେ ଆଉ ଟିକେ ଆଡ଼୍ କରିକି ଆଉ ଟିକେ ବଡ଼ କରିଦେଉଛି। ତ ଯୋଉଟା ରେଷ୍ଟ ରହିଲା ସେଟା ଦେଖିବା ପଛରେ କ'ଣ ହେଉଛି, ବଟ୍ ଏବେ ମୁଁ ଦୁଇଟା ଟିକ୍କି, ଯେହେତୁ ଦୁଇଟା ବ୍ରେଡ୍ ମୋ ପାଖରେ ଅଛି, ତ ଦୁଇଟା ଟିକ୍କି ହିଁ ମୁଁ ବନେଇ ଦେଉଛି। ତ ଏଇଟା ଟିକ୍କି ହେଇଗଲା ଦୁଇଟା। ତ ବର୍ଗର ପାଇଁ ତ ଟିକ୍କି ରେଡି ହେଇଗଲା, ବଟ୍ ପୁରା ରେଡି ହେଇନି। ମୁଁ ଆକୁ ବ୍ରେଡ୍ କ୍ରମ୍ସରେ ବୁଡ଼େଇବି। ତ ଫାର୍ଷ୍ଟ ଆକୁ କର୍ଣ୍ଣଫ୍ଲୋର ଯେଉଁ ମୁଁ ପାଣି ରଖିଛି ସେଥିରେ ବୁଡ଼େଇବି, ଦେନ୍ ମୁଁ ତାକୁ ବ୍ରେଡ୍ କ୍ରମ୍ସରେ ବୁଡ଼େଇବି। ବଟ୍ ତା ପୂର୍ବରୁ ମୁଁ ଯେଉଁ ଟମାଟୋ ପିଆଜ ରଖିଛି, ଆକୁ ଜଷ୍ଟ ଟିକେ ସାଲୋ ଫ୍ରାଏ, କଜ୍ ମୋତେ ଆର କଞ୍ଚା ସ୍ମେଲ୍ ପସନ୍ଦ ନାହିଁ। ସୋ ମୁଁ ମୋ ଷ୍ଟାଇଲ୍ ଯେହେତୁ କରିଛି, ମୁଁ ଟିକେ ଜଷ୍ଟ ସାଲୋ ଫ୍ରାଏକୁ କରିବି। ସୋ ଦେଖନ୍ତୁ ମୁଁ ଆକୁ କେମିତି ସାଲୋ ଫ୍ରାଏ କରୁଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଫ୍ରାଏ ପ୍ୟାନ୍ଟାକୁ ମୁଁ ଏଠି କାଢ଼ିଲି, ଏପଟେ ସାଇଡ଼ରେ ରଖିଲି। ଦେନ୍ ମୁଁ ଏଠି ଗ୍ୟାସ୍ଟାକୁ ଅନ୍ କରିବି। ଗ୍ୟାସ୍ ଅନ୍ କରିକି ଆମେ ଫ୍ରାଏ ପ୍ୟାନ୍ଟାକୁ ବସେଇବା। ଆଉ ଫ୍ରାଏ ପ୍ୟାନ୍ ବସେଇଲା ପରେ ମୁଁ ଏଥିରେ ଘିଅ ଦେବି, ଆଉ ବହୁତ ହି କମ୍, ଜଷ୍ଟ ହାଫ୍ ଟେବଲ୍ ସ୍ପୁନ୍ ଘିଅ ମୁଁ ଏଠି ଦଉଛି। ଦେଖନ୍ତୁ, ପୁରା ବହୁତ ହି ଲେସ୍ କ୍ୱାଣ୍ଟିଟିର ଘିଅ ମୁଁ ଦଉଛି। ଯେହେତୁ ହେଲ୍ଦି ୱେରେ ବନେଇବା ପାଇଁ ଟ୍ରାଏ କରୁଛି, ତ ମୁଁ ଏଠି ପୁରା ହାଫ୍ ଟେବଲ୍ ସ୍ପୁନ୍, ବହୁତ ହି କମ୍ କ୍ୱାଣ୍ଟିଟିର ଘିଅ ଦଉଛି ଏଥିରେ। ହାଫ୍ ଟେବଲ୍ ସ୍ପୁନ୍ ଘିଅ ମୁଁ ଏଥିରେ ଆଡ଼୍ କଲି। ତ ଏବେ ମୁଁ ଏଇ ପିଆଜ ଯୋଉ ରଖିଛି, ଗୋଲ ଗୋଲ ସ୍ଲାଇସ୍ର ପିଆଜ, ସେ ପିଆଜକୁ ଏଥିରେ ଆଡ଼୍ କରିବି। ପିଆଜ ଆଡ଼୍ କଲି ମୁଁ। ଦେନ୍ ପିଆଜ ଟିକେ ଭାଜି ହେଲା ପରେ ମୁଁ ଟମାଟୋଟା ଆଡ଼୍ କରିବି, because ଟମାଟୋଟା ବହୁତ ହି ଜଲ୍ଦି ଯେହେତୁ ତେଲରେ ଇଏ ହେଇଯାଏ, ତ ଫାର୍ଷ୍ଟ ମୁଁ ପିଆଜଟା ଟିକେ ଭାଜି ହେଇଯାଉ, ଦେନ୍ ଟମାଟୋ ମୁଁ ଆଡ଼୍ କରିବି। ତ ପିଆଜ ଯେହେତୁ ଜଲ୍ଦି ଭାଜି ହବ, ସେଥିପାଇଁ ମୁଁ ଏଥିରେ ଫାର୍ଷ୍ଟ ଟିକେ ଲୁଣ ଅଳ୍ପ ଜଷ୍ଟ ଦେଇଦେଉଛି, ଜଷ୍ଟ ଅଳ୍ପ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେଇଦେବି।
ଦେନ୍ ଏଇଟା ଟିକେ ଜଷ୍ଟ ସାଲୋ ଫ୍ରାଏ ହବାକୁ, ବେଶୀ ଫ୍ରାଏ କରିବେନି, ତା ଫ୍ଲେଭରଟା ଭଲ ଆସିନଥାଏ। ତ ମୋତେ ଖାଲି ଟିକେ କଞ୍ଚା ସ୍ମେଲ୍ ହୁଏ ବୋଲି ମୁଁ ଏଟାକୁ ଫ୍ରାଏ କରେ। ପିଆଜଟା ଅଳ୍ପ ଭାଜି ହେଇଯାଉ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହବନି, ବାସ୍ ଟିକେ ଜଷ୍ଟ ଖାଲି ଭାଜି ହବ। ବାସ୍ 30 ସେକେଣ୍ଡ ପାଇଁ ଭାଜିଦେଲେ ବି that's enough. ପିଆଜଟା ବି ଭାଜି ହେଇଗଲା। ତ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଯେତିକି ଯାହା ବି ଦେଖିପାରୁଥିବେ, ମୁଁ ଏଠି ଟମାଟୋ ବି ଗୋଲ ଗୋଲ ସ୍ଲାଇସ୍ରେ କାଟିକି ରଖିଛି। ତ ଟମାଟୋ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଟମାଟୋଟା ବହୁତ ଜଲ୍ଦି ଫ୍ରାଏ ହେଇଯାଏ, ସେଥିପାଇଁ ଆମେ ଫଟାଫଟ ୟାକୁ ବାସ୍ କିଛି ସେକେଣ୍ଡ ଫ୍ରାଏ କରିକି କାଢ଼ିଦେବା। ତ ଟମାଟୋ ଏବେ ମୁଁ ଫ୍ରାଏ କରୁଛି ଏଥିରେ। ତ ଏବେ ପିଆଜ ଆଉ ଟମାଟୋ ଭଲସେ ଭାଜି ହେଇଗଲାଣି। ବାସ୍ ଯେତିକି ଫ୍ରାଏ ତାକୁ ନିଡ୍ ଥିଲା, ସେତିକି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ କହିଥିଲି ନା ପେପର ପାଉଡରଟା ରଖିଛି, ବ୍ଲାକ୍ ପେପର ପାଉଡର, ସେ ବ୍ଲାକ୍ ପେପର ପାଉଡରଟାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେବି। ଆଉ ସେଟା ମୁଁ 1 ଆଣ୍ଡ 2, ତ 2 and 3 table spoon add କଲେ ବି ବହୁତ, ଜଷ୍ଟ ତାର ଟିକେ ଫ୍ଲେଭର ଆସିବ ସେଇଥିପାଇଁ। ତ ବ୍ଲାକ୍ ପେପର ପାଉଡରଟାକୁ ମୁଁ ଏଥିରେ ଆଡ଼୍ କଲି। ଦେନ୍ ଆମେ ଗ୍ୟାସଟାକୁ ଅଫ୍ କରିଦେବା ଆଉ ଏଇଟାକୁ ସାଇଡ୍ କରିଦେବା। ତ ଗ୍ୟାସ୍ ଅଫ୍ କରିକି ମୁଁ ଏଟାକୁ ଏବେ ସାଇଡ୍ କରିଦେଲି। ଦେନ୍ ଆମେ ଆର ନେକ୍ସଟ ପ୍ରୋସେସକୁ ଯିବା। ସୋ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋଟା କେମିତି ଭାଜି ହେଇଛି, ତା କଲରଟା ଆପଣ ଦେଖିକି ଜାଣିଗଲେ। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ସେମ୍ ଫ୍ରାଏ ପ୍ୟାନ୍ ଏଠି ୟୁଜ୍ କରୁଛି ପିଆଜ ଟମାଟୋ କାଢ଼ିଲା ପରେ। ସେଥିରେ ମୁଁ ଏବେ ଘିଅ କିଛି ଆଡ଼୍ କରିଦେଉଛି। ବାସ୍ 2 ଟେବଲ୍ ସ୍ପୁନ୍ ଘିଅ ମୁଁ ଆଡ଼୍ କରିବି। 1 and 2, 2 table spoon ଘିଅ ମୁଁ ଆଡ଼୍ କରିବି। ଘିଅଟାକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ଦେନ୍ ଘିଅ ଗରମ ହେବା ଭିତରେ ଆମେ ଆମର ଟିକିର ଯାହା ବି ବାକି ପ୍ରୋସେସ୍ ଥିଲା, ସେଇ ପ୍ରୋସେସକୁ ଯିବା। ସୋ ଏଇଟା ହେଉଛି ମୋର ଟିକି। ତ ଏଇଟା ମୁଁ ଯେଉଁ କର୍ଣ୍ଣଫ୍ଲୋର ରଖିଛି, ସେ କର୍ଣ୍ଣଫ୍ଲୋରର ପାଣିରେ ଏଇଟା ଟିକେ ହାର୍ଡ଼ ହେଇଗଲାଣି, ବହୁତ ସମୟ ରହିଲାଣି ନା, ଟିକେ ହାର୍ଡ଼ ହେଇଗଲାଣି। ଏଟାକୁ ମୁଁ ମିକ୍ସ କରିଦେଉଛି ଏବେ। ତ ଏଇ ଯେଉଁ କର୍ଣ୍ଣଫ୍ଲୋର ମୁଁ ରଖିଛି ନା ବ୍ୟାଟରଟା, ସେ ବ୍ୟାଟରରେ ଏ ଟିକିଟାକୁ ଆମେ ଏବେ ପକେଇବା। ଭଲସେ ଡିପ୍ କରିଦେବା, ଯେମିତିକି କର୍ଣ୍ଣଫ୍ଲୋର ପାଣିଟା ପୁରା ଭଲ ଭାବେ ଲାଗିଯିବ, ସୋ that କି ଏଇଟା ଆଉ ବାହାରିବନି ଆଉ ଫ୍ଲେଭରଟା ବି ପୁରା କ୍ରିସ୍ପିନେସ୍ ଆସିବ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ରେଡ୍ କ୍ରମ୍ସ ପାଉଡର ମୁଁ ରଖିଛି ନା, ବ୍ରେଡ୍ କ୍ରମ୍ସରେ ସେ ସେମ୍ ଟିକିକୁ ଆମେ ପୁଣି ଥରେ ଡିପ୍ କରିବା। ପୁରା ଭଲସେ ଏପଟ ସେପଟ କରି ଭଲସେ ୟାକୁ ଡିପ୍ କରିଦେବା। ବ୍ରେଡ୍ କ୍ରମ୍ସ ଦେଲେ ବି ଟିକିଟା ଟିକେ କ୍ରିସ୍ପି ଆସେ, ଯୋଉଟାକି ଫ୍ଲେଭର ଭଲ ଆସେ, ପାଟିକୁ ଖାଇଲା ବେଳକୁ ବି ଭଲ ଲାଗେ। ସୋ ଏବେ ମୁଁ ତେଲ ଯେଉଁ ପକେଇଥିଲି ପ୍ୟାନରେ ଘିଅ, ସେଥିରେ ଟିକି ରଖିଦେଉଛି। ମୋର ଫର୍ଷ୍ଟ ଟିକି ଗଲା। ଦେନ୍ ଏବେ ଯିବା, come to the second tikki. Second ଟିକିଟାକୁ ବି ମୁଁ ଏଠି କର୍ଣ୍ଣଫ୍ଲୋର ବ୍ୟାଟରରେ ଭଲସେ ଡିପ୍ କଲି। ଭଲସେ ଡିପ୍ କରିବା ପରେ ଦେନ୍ ଏଟାକୁ ଏଗେନ୍ ମୁଁ ବ୍ରେଡ୍ କ୍ରମ୍ସ ପାଉଡରରେ ପୁଣି ଡିପ୍ କରିବି। ଏଇଟା ବି ଏବେ ଭଲସେ ଡିପ୍ ହେଇଗଲା ସେକେଣ୍ଡ ଟିକି। ଏଟାକୁ ଏବେ ଆମେ ରଖିଦେବା। ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ସାଲୋ ଫ୍ରାଏ କରିବା। ଏଇଟା ଡିପ୍ ଫ୍ରାଏ ହୁଏ, ବଟ୍ ମୁଁ ଡିପ୍ ଫ୍ରାଏ କରୁନି, ମୁଁ ସାଲୋ ଫ୍ରାଏ କରୁଛି। ଆଉ ସାଲୋ ଫ୍ରାଏରେ ବି ଟେଷ୍ଟ ଭଲ ଆସିବ। ତ ବର୍ଗରର ଗୋଟେ ସାଇଡ୍ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ତାକୁ ଅଦର ସାଇଡ୍କୁ ଓଲଟେଇ ଦେଇଛି। ଦେଖିଦିଅନ୍ତୁ ତାର କଲରଟା କେମିତି ଚେଞ୍ଜ ହେଇଛି। ତ ବର୍ଗରର ଟିକିଟା ମୋର ରେଡି ହେଇଯାଇଛି, ସେଥିପାଇଁ ମୁଁ ଏଟାକୁ କାଢ଼ି ଦେଇଛି। ପୁରା ଦେଖିପାରୁଥିବେ, ଏଇଟା କାଢ଼ି ଦେଇଛି ମୁଁ। ଏଇଟା ସାଲୋ ଫ୍ରାଏ ହେଲା ଯେହେତୁ ଆଉ କଲରଟା ଏମିତି ଆସିଛି। ଦେନ୍ ମୁଁ କ'ଣ କରିଛି ନା, ଏଗେନ୍ ଏଠି ପ୍ୟାନ୍ ଗରମ କରିଦେଇଛି। ତ ପ୍ୟାନ୍ରେ ଏବେ ଅଳ୍ପ ଟିକେ ପୁଣି ଜଷ୍ଟ ହାଫ୍ ଟେବୁଲ ସ୍ପୁନ୍ ଘିଅ ମୁଁ ଆଡ଼୍ କରିବି। ବଟର ଆକ୍ଚୁଆଲି ଆଡ଼୍ କରିବା କଥା, ବଟ୍ ବଟର ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା ଘରେ ଆମର, ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କଲି। ଦେନ୍ ହାଫ୍ ଟେବୁଲ ସ୍ପୁନ୍ ଘିଅ ଆଡ଼୍ କଲି। ଦେନ୍ ଯେଉଁ ବନ୍ ଗୁଡ଼ା ଅଛି ନା, ବର୍ଗର ବନ୍, ତ ଏଇ ବର୍ଗର ବନ୍କୁ ଆମେ ଏବେ ଫ୍ରାଏ କରିଦେବା। ବନ୍କୁ ଆମେ ଫ୍ରାଏ କରିବା। ଏଇଟା ବି ଜଷ୍ଟ ଟିକେ ମୁଁ ଖାଲି ଜଷ୍ଟ ସାଲୋ ଫ୍ରାଏ କରିକି କାଢ଼ିଦେବି। ତ ଦେଖନ୍ତୁ, ଏବେ ବର୍ଗର ବନ୍ ଗୁଡ଼ାକୁ ମୁଁ କେମିତି ଫ୍ରାଏ କରିଦେଉଛି। ତ ଉପରଟା ଫ୍ରାଏ ହବନି, ଜଷ୍ଟ ଏଇ ଯୋଉ ହ୍ୱାଇଟ୍ ପର୍ସନଟା ଅଛି ନା ତାର, ସେଇଗୁଡ଼ାକ ଜଷ୍ଟ ଟିକେ ଖାଲି ଫ୍ରାଏ ହବ। ତ ଏବେ ସବୁ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଷ୍ଟଫିଂ ଆଉ ଯାହା ବି ମୁଁ ଭାଜିକି ରଖିଛି, ତାକୁ ସବୁ ବର୍ଗର ଭିତରେ ଆଡ଼୍ କରିବା। ତ ଏଇଟା ମୁଁ ଗୋଟେ ବ୍ରେଡ୍ ନେଲି, ଫର୍ଷ୍ଟ ବ୍ରେଡ୍ ସେଥିରେ। ତ ବର୍ଗର ବନ୍ ଏଠି ରହିଲା। ବର୍ଗର ବନ୍ରେ ଫାର୍ଷ୍ଟ ମୁଁ ଏଠି ଟମାଟୋ କେଚଅପ୍ ଯୋଉ ଅଛି, ଏଟାକୁ ଭଲସେ ସ୍ପ୍ରେଡ୍ କରିକି ଲଗେଇଦେବି ଟମାଟୋ କେଚଅପ୍ଟାକୁ। ଟମାଟୋ କେଚଅପ୍ ସ୍ପ୍ରେଡ୍ କଲା ପରେ ଦେନ୍ ମୁଁ ଏଥିରେ ମେୟୋନିଜଟାକୁ ଏବେ ଲଗେଇଦେବି। ମେୟୋନିଜଟାକୁ ଭଲସେ ସ୍ପ୍ରେଡ୍ କରିକି ବ୍ରେଡ୍ରେ ଲଗେଇଦେବା।
ଦେନ୍ ମୁଁ ଏଥିରେ ଯେଉଁ ଟିକିଟା ବନେଇଥିଲି ନା ପନିର ଟିକିଟାକୁ ଏବେ ମୁଁ ଏଥିରେ ଦେଇଦେବି। ଟିକିଟା ଦେବା ପରେ ଏବେ ଯେଉଁ ପିଆଜ ଟମାଟୋ ଏଠି ମୁଁ ଫ୍ରାଏ କରିଥିଲି ସାଲୋ ଫ୍ରାଏ, ଏଥିରେ ଟିକେ ଜଷ୍ଟ ଯେଉଁ ମୁଁ ପକେଇଥିଲି ନା ବ୍ଲାକ୍ ପେପର ପାଉଡ଼ର, ସେଟାକୁ ଭଲସେ ଗୋଳେଇ ଦେବା। ଦେନ୍ ଏଥିରେ ଟମାଟୋ ଆଉ ପିଆଜକୁ ଦେଇଦେବା ଭଲସେ। ଦେନ୍ ଏଥିରେ ଆମେ ଟିକେ ଚିଜ୍କୁ ଗ୍ରେଟ୍ କରିକି ଆଡ଼୍ କରିବା। ଚିଜ୍କୁ ମୁଁ ଏଠି ଟିକେ ଗ୍ରେଟ୍ କରିଦେଉଛି ଏଥିରେ, ବାସ୍ ମୁଁ ଅଳ୍ପ ଚିଜ୍କୁ ଗ୍ରେଟ୍ କରିବି। ଏବେ ପୁରା ରେଡ଼ି। ଏବେ ଆମେ ଏଇ ବ୍ରେଡ଼ରେ ପୁରା କଭର କରିଦେବା ଏଟାକୁ। ଏବେ ମୋ ବର୍ଗର ପୁରା ପୁରି ରେଡ଼ି ହେଇଗଲା। ଦେଖନ୍ତୁ ବର୍ଗରଟା କେମିତି। ତ ଏବେ ମୋ ବର୍ଗର ସରିଯାଇଛି, ବଟ୍ ଏଠି ଆମର ମାଷ୍ଟର ସେଫ୍ ମିଷ୍ଟର ଅମିତ, ମୋ ଭାଇ, ଏବେ ତାକୁ ଗାର୍ନିସିଂ କରିବ ବର୍ଗରଟାକୁ। ତ ଗାର୍ନିଶ ପାର୍ଟଟା ତାର, ସେ ଟ୍ୟୁସନରୁ ରିଟର୍ନ କଲାନି, ତ ମୁଁ ଦେଖାଉଛି ସେ କେମିତି ଗାର୍ନିଶ କରୁଛି। ତ ଫାର୍ଷ୍ଟ ଟିସ୍ୟୁ ପେପର ରଖିଲା, ଦେନ୍ ଟୁଥପିକ୍ ଆଡ଼୍ କଲା, କଜ୍ ଆମର ଯାହା ବି ଷ୍ଟଫିଂ କିଛି ବି ବର୍ଗରରୁ ବାହାରିବନି। ତ ଏବେ ଆମର ବର୍ଗର ପୁରାପୁରି ରେଡ଼ି। Now it's complete. ଏବେ ଆମର ବାସ୍ ଖାଲି ପେଟ ପୂଜା କରିବା ଟାଇମ୍, ବର୍ଗରକୁ ଖାଇବାର ଟାଇମ୍। ତ ବର୍ଗର ତୁ ଏବେ ଗାର୍ନିଶ କରିଦେଲୁ, ପୁରା ବର୍ଗର ଆମର ରେଡ଼ି। ଏବେ ଆମେ ପେଟ ପୂଜା କରିବା। ତୁ ଟ୍ୟୁସନରୁ ଆସିଛୁ, ଆଉ ଟେଷ୍ଟ କରି କହିବୁ। ମୁଁ ତ ବନେଇଲି, ବାକି ତୁ ଗାର୍ନିଶ କଲୁ, କେମିତି ଲାଗିଲା ମୁଁ ଟେଷ୍ଟ କରି କହିବୁ। Now it's time for the taste. ମୁଁ ଟେଷ୍ଟ କରି କହୁଛି ମୋ ବର୍ଗରଟା କେମିତି ହେଇଛି। ଦେଖା ତ ଯାଉଛି ବହୁତ ଟେଷ୍ଟି, ବଟ୍ କେମିତି ହେଇଛି ଟେଷ୍ଟ କଲା ପରେ ଜଣାପଡ଼ିବ। It's really yummy. ବହୁତ ଭଲ ହେଇଛି ବର୍ଗର, ବହୁତ ଟେଷ୍ଟି ହେଇଛି। ସୋ ଆପଣମାନେ ତ ମୋ ବର୍ଗର ରେସିପି ଦେଖିଲେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ସୋ that କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। So see you in the next video. Till then, bye bye.